ସାର୍, ଓଡ଼ିଆ ଫିଲ୍ମରେ ଯେଉଁ କପିର ପରମ୍ପରା ଅନାଦି କାଳରୁ ଅଛି, କାହିଁ ପୂର୍ବ କାଳରୁ ଅଛି। ସାର୍, ଆପଣଙ୍କର ଅନେକ ଫିଲ୍ମ ମଧ୍ୟ କପି ହେଇଛି। ନାରୀ ନୁହେଁ ତୁ ନାରାୟଣୀ କପି ହେଇଛି, ମାତୃଶକ୍ତି କପି ହେଇଛି, ଆପଣଙ୍କର ପାଗଳ କରିଛି ପାଉଁଜି ତୋର କପି ହେଇଛି, ଅନେକ ଧର୍ମରେ ହେବ ଜୟ ମଧ୍ୟ କପି ହେଇଛି। କିନ୍ତୁ ସାର୍, ସେତେବେଳେ କପି ଫିଲ୍ମ ଦେଖିବା ପାଇଁ ଆମକୁ ଏତେ ବଢ଼ିଆ ଲାଗୁଥିଲା, ଆମେ ଆଗ୍ରହର ସହିତ ଦେଖୁଥିଲୁ। କିନ୍ତୁ ଆଜି ବି ସିନେମା କପି ହେଉଛି, କିନ୍ତୁ ହୁଏତ ଆମେ 2 ଦିନ 3 ଦିନ ମନେ ରଖୁଛୁ, ତାପରେ ଭୁଲି ଯାଉଛୁ। କିନ୍ତୁ ସେ ସିନେମାରେ ସେ ଷ୍ଟୋରି, ଆପଣଙ୍କର ପାଗଳ କରିଛି ପାଉଁଜି ତୋର, ସେ ପପି ପଣ୍ଡା ଡାଇଲଗ୍ ହଉ, ପ୍ରତ୍ୟେକଟି ଜିନିଷ ଆଜି ବି ଆମ ମନରେ ଅଛି। ଆପଣ ଯଦି ଗାଁକୁ ପଳେଇବେ, ଲୋକ ବିଲୁ ପ୍ରଧାନ ବୋଲି ଡାକିବେ। କିନ୍ତୁ ଆଜିକା ସିନେମା, ଆଜିକା କପି, ଆଜିକା ଭିଲିଆନ୍ ନେମ୍ କାହିଁକି ମନେ ରହୁନି? କ'ଣ ସାର୍, ଟିକେ ଡିଫରେନ୍ସ ଦେଖୁଛନ୍ତି?
ଏକ୍ଜାକ୍ଟଲି, ଏଇଟା ହେଉଛି the best question. ମୁଁ ସବୁବେଳେ କହିକି ଆସିଛି, କପିର ପ୍ରୋବ୍ଲେମ୍ କ'ଣ? ଗୋଟେ ଜିନିଷ ନ୍ୟାସନାଲ୍ ଲେଭେଲରେ ହେଇଛି କି ସାଉଥରେ ହେଇଛି, ଆମର ଓଡ଼ିଶା ଦର୍ଶକଙ୍କର ହକ୍ ନାହିଁ କି ସେ ପିକ୍ଚରଟା ଦେଖିବେ? ଆମେ ଆମ ଲାଙ୍ଗୁଏଜରେ କରିବୁ, ଭଲ କରି ପ୍ରେଜେଣ୍ଟେସନ୍ ଦେବୁ, ଅସୁବିଧା କ'ଣ? ଏ ଯେତେ ବି ପିକ୍ଚର ହେଉଛନ୍ତି, ଆପଣ 90% ଦେଖିବେ କାହାଠୁ ନା କାହାଠୁ କପି। ଓରିଜିନାଲ୍ ମାଷ୍ଟର ପିସ୍ ଆପଣ ଓଡ଼ିଶାରେ ଗଲେ କେତେଟା ଷ୍ଟୋରି ପାଇବେ? କେଦାର ଗୌରୀ ଆଉ ଚାରିଟା ପାଞ୍ଚଟା ପାଇବେ, ଠିକ୍ ଅଛି। ପ୍ଲସ୍ ମୋର ଅଲଗା ଭାବନା ଯିଏ, ମୁଁ ଗୋଟେ କମର୍ସିଆଲ ପ୍ରଡ୍ୟୁସର, ମୁଁ ମୋ ବିଜନେସ୍ ହିସାବରେ ସମସ୍ତେ କରୁଛନ୍ତି, କହୁନାହାନ୍ତି ଆମେ ମୌଳିକ କାହାଣୀ ନେଇ କହିଛୁ, ଖାଲି ବଡ଼ପନ। ମୌଳିକ କାହାଣୀ ତୋ ପାଖରେ ଆସିଲା କେଉଁଠୁ ମୋତେ କହ। ଆଚ୍ଛା, କପି କରିବାରେ ଖରାପ କ'ଣ? ଆମ ବାବୁସାନ କି ଅନୁଭବ ଯାଇକି ବମ୍ବେରେ ଗଲେ ଆମେ କାନ୍ଧରେ ବସଉଛୁ। ଯଦି ମୋର ତାକତ ଅଛି, ମୁଁ ଶାହରୁଖ ଖାନକୁ ଏଇଠି ନେଇକି ଆସୁଛି, ତାହେଲେ ମୋତେ କାହିଁ କ୍ରିଟିସାଇଜ୍ କରୁଛନ୍ତି? ଖୁସି ହେବା କଥା। ମୁଁ ବେଙ୍ଗଲୀ ହିରୋଇନକୁ ନେଇକି ଆସୁଛି, ଖୁସି ହେବା କଥା। କିଛି ଗୋଟେ କ୍ରିଏଟିଭ୍ ଆର୍ଟ ଅଛି, ହେଲା, ସମସ୍ତଙ୍କ ଚଏସ୍ ଥାଏ। Variety is the spice of life. Cinema ବି ଆର୍ଟରେ କିଛି ବ୍ୟାରିୟର୍ସ ନାହିଁ। ମୁଁ ରିମେକ୍ରେ କୌଣସି ଯେତେ ବି ଆମର କ୍ରିଟିକ୍ସ ଅଛନ୍ତି, ଯେତେ ବି ସବୁବେଳେ କହି ଆସିଛି, नकल में भी अकल। ଆମର ନାରୀ ନୁହେଁ ତ ନାରାୟଣ, ମୋତେ କୁହନ୍ତୁ, ସିଲଭର ଜୁବଲି, ସିଲଭର ଜୁବଲି ଆଜିକା ଡେଟ୍ରେ ବି ଯେତେବେଳେ ଓଟିଟିରେ ଇଏ ହେଉଛି, ଚ୍ୟାନେଲ୍ ଚେଞ୍ଜ କରି ଦେଖିଲା ବେଳେ ଅଟକି ଯାଉଛି ଲାଗୁଛି। ମାତୃଶକ୍ତି ଆଜି ବି ମୁଁ 100ଟା 50ଟା ପିକ୍ଚର କରୁଛି, ମୋତେ ବିଲୁ ପ୍ରଧାନର କ୍ରେଡ଼ିଟ୍ ମିଳୁଛି। କ'ଣ ପାଇଁ? ତାହେଲେ କୁଆଡ଼େ ବହୁତ ପିକ୍ଚର ଆଗରେ 100ଟା ପିକ୍ଚର ମୁଁ ଗଣେଇଦେବି, ବଡ଼ ବଡ଼ ଆର୍ଟିଷ୍ଟମାନଙ୍କର ବି ରିମେକ୍ ଥିଲା। ୟା ଦେହରେ ଅସୁବିଧା କ'ଣ? ମୁଁ ଗୋଟେ ଭଲ ଜିନିଷଟା ଆମ ଓଡ଼ିଆ ଅଡ଼ିଏନ୍ସକୁ ଦେଖେଇଛି। ଆମେ ମୌଳିକ କାହାଣୀ ବି କରୁଛୁ। ମୌଳିକ କାହାଣୀରେ 8ଟା ଦର୍ଶକ ଆପଣ ପାଇବେ, 10ଟା। ଆପଣ ଆଜିକା ଡେଟ୍ରେ ଦେଖୁନାହାନ୍ତି, 10 ଜଣ 20 ଜଣ। ଏ ଦାୟିତ୍ୱ କିଏ ନେବା ଦରକାର? ଏ ଦାୟିତ୍ୱ ନେବା ଦରକାର ସରକାରଙ୍କୁ କି ଭାଇ, ଆପଣ ଯଦି ଗୋଟେ ପ୍ୟାରାଲେଲ୍ ସିନେମା କରିବେ, ଆମେ ଆପଣଙ୍କୁ 50% ଦେଉଛୁ, କିମ୍ବା ଚାରିଟା ଷ୍ଟେଟ୍ ଉପରେ ସବଜେକ୍ଟ କରନ୍ତୁ ବର୍ଷକୁ, ଭଲ ଭଲ ଡିରେକ୍ଟରକୁ ନେଇକି, ଆମେ ଫୁଲ୍ଲି ଆପଣଙ୍କୁ ଫାଇନାନ୍ସ କରିବୁ, ତାହେଲେ ସାହସ ପଡ଼ିବ। ମୋର ସାହସ ହେବ ଗୋଟେ ପ୍ୟାରାଲେଲ୍ ସିନେମା କରିବା ପାଇଁ? ଚାରିଟା 8ଟା 10ଟା ଦର୍ଶକ ବସି ଦେଖିବେ, କେଉଁ ପ୍ୟାନୋରମା ଯିବ ନ ଯିବ, ଲାଷ୍ଟ ଥାକ ହେଇକି ଲାଇବ୍ରେରୀ ରହିବ। ଏ ଯେତେ ସିନେମା ଆପଣ ମୋତେ ଦେଖାଇ ଦିଅନ୍ତୁ, ମୁଁ ବସିକି ଦେଖିବି କେତେ ଗୁଡ଼ା ମୌଳିକ ଅଛି। କେଉଁଠି ନା କେଉଁଠି କିଛି ନା କିଛି କପି ସିନ୍ ଅଛି। ଆଗେ ଟିକେ ବେଶୀ ଥିଲା, ଏବେ କମ୍ ଅଛି। 80ଟା ପିକ୍ଚର ରିଲିଜ୍ ହେଉଛି, 8ଟା ପିକ୍ଚର ସୁପର ଡୁପର ହିଟ୍ ହେଉନି ଆଜ୍ଞା।
କିନ୍ତୁ ଆଗ ସିନେମା କପି ହିଟ୍ ହେଉଥିଲା, ଏବେକା କପି ସିନେମା ହିଟ୍ ହେଉନି।
ଭାଇ, ଆଗଠୁ ମେକିଂ ଅବିକା ସୁନ୍ଦର ଅଛି। ଏ ଯେଉଁ ୟଙ୍ଗ ୟଙ୍ଗ ଡାଇରେକ୍ଟର ଆସିଲା, ମୁଁ ଦୁଇ ଚାରିଟା ଓଡ଼ିଆ ପିକ୍ଚର ଦେଖିଛି, ଆପଣ ବିଶ୍ୱାସ କରନ୍ତୁ, ଆଗେ କପି ଫ୍ରେମ୍ ଥିଲା। ମୁଁ ଏହା ବି ଦେଖିଛି, ଡାଇରେକ୍ଟରକୁ ରାତିରେ ଦେଖିବେ ଏକ୍ଜିଟ୍ ଏଣ୍ଟ୍ରି କ'ଣ ହେବ, ସେଇଟା ବି କପି ହେଉଥିଲା। ଆଜିକା ହେଉନି। ଆଜିକା ବହୁତ ବଢ଼ିଆ ସିନେମା ହେଉଛି ଟେକ୍ନିକାଲି। ଆମ ଭଳିଆ ମୁଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ବି ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହିପାରିବି, ଆମ ସିନେମାଟା ବେଟର୍। ବୋଉ ବୁଟ ଦେଖିଲେ କ'ଣ ସବଜେକ୍ଟ ଓରିଜିନାଲ୍ ଆଜ୍ଞା? ରିସେଣ୍ଟଲି ବରବଧୂ ଦେଖିନାହାନ୍ତି? ତାପରେ ଆଉ ଗୋଟେ ପିକ୍ଚର ମୁଁ ଦେଖିଲି ଏଲିନାର, ବହୁତ ବଢ଼ିଆ ସୁନ୍ଦର ପିକ୍ଚର ଏକଦମ, ରକ୍ତ ଗୋଲାପ। ଚାଲିଲାନି କି ଏଇଟା ଚାଲୁନି। 10ଟା 12ଟା ପିକ୍ଚର ଗୋଟେ ପିକ୍ଚର ଚାଲୁଛି। ତାହେଲେ ଗୋଟେ ପ୍ରଡ୍ୟୁସର କ'ଣ ଭାବିବ? ମୁଁ ଏମିତି ଗୋଟେ ପିକ୍ଚର ବନାଏ ଯେଉଁଟାକି ଓଡ଼ିଆ ଅଡ଼ିଏନ୍ସକୁ ଲାଗିବ।
ପାରିବାରିକ ଥିବ।
ଆଜ୍ଞା, ପାରିବାରିକ ମିକ୍ସଚର। ଏଇଟା ବାର ମଜା ନହେଲେ ହେବନି। ବିରିୟାନୀରେ 36 ପ୍ରକାର ମସଲା ହେଇଯିବ, ନହେଲେ ହେବନି। ଖାଲି ଆପଣ ମଟନ୍ ପକେଇଲେ ବିରିୟାନୀ ହେଇଯିବ? ଏଠି ମା ବି ଦରକାର, ବାପ ବି ଦରକାର, ଭଉଣୀ ବି ଦରକାର, ସାଙ୍ଗ ବି ଦରକାର, କମେଡ଼ିଆନ୍ ଦରକାର। ସେଇଟା ଆଗେ ହେଉଥିଲା। ଏବେ ତ ହିରୋ ନିଜେ ଭିଲେନ୍ କରୁଛି। କମେଡ଼ି କେଉଁଠି ଆପଣ ମୋତେ ଦେଖନ୍ତୁ, କେତେ କମେଡ଼ିଆନ୍ ପାଖେ କାମ ଅଛି ମୋତେ କହିଲେ? ହିରୋ ନିଜେ କମେଡ଼ି କରୁଛି। ପିକ୍ଚର ଲୁକ୍ ପୁରା ଚେଞ୍ଜ ହେଇଗଲା, କ୍ୟାନଭାସ୍ ଚେଞ୍ଜ ହେଇଗଲା। ସେ ହେଉଛି କଥାଟା। ବାକି କପି କରିବାର ମୋ ମତରେ ତ ମୁଁ ଜାଣିଛି, ମୁଁ ଡିବେଟ୍ରେ ବି ଏଇଟା ବହୁତ ଥର କହିଛି, ମୋ ମତରେ କିଛି नकल में भी अकल होनी चाहिए। ଆମର ଦାୟିତ୍ୱ ଅଛି ଓଡ଼ିଶାବାସୀଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଦେବା ପାଇଁ। ଯଦି ଆପଣ ମୋତେ କହୁଛନ୍ତି କି ଆପଣ ଓରିଜିନାଲ୍ ସବଜେକ୍ଟ ବନାନ୍ତୁ, ମୌଳିକ କାହାଣୀ ବନାନ୍ତୁ, ମୁଁ ପଚାରୁଛି ସରକାରଙ୍କୁ, ଆପଣ କେଉଁଠି ଅଛନ୍ତି? ଆପଣ କାହିଁ ସାହାଯ୍ୟ କରୁନାହାନ୍ତି? ଆପଣଙ୍କ ଗୋଟେ ଡିପାର୍ଟମେଣ୍ଟ ଅଛି, କଲଚରାଲ୍ ଡିପାର୍ଟମେଣ୍ଟ ଅଛି, ଆପଣଙ୍କୁ ବହୁତ ଗୁଡ଼ା, ଆପଣ ପାଇଁ 2-5 କୋଟି କ'ଣ କିଛି ନାହିଁ। କିନ୍ତୁ ମୁଁ ଯଦି ବନେଇଲି, ମୋର ଚାରିଟା ପିକ୍ଚର ଫ୍ଲପ୍ ହେଇଗଲା, ମୁଁ ପ୍ୟାରାଲେଲ୍ ସିନେମା ବନେଇବା ପାଇଁ ରାଜି ଅଛି।
କାହାକୁ କ'ଣ ନେଇକି ବନେଇ ମୋତେ କୁହନ୍ତୁ।